ଏଥର ପଞ୍ଚାୟତ ନିର୍ବାଚନରେ ଲଢୁଛନ୍ତି ବହୁ ଉଚ୍ଚ ଶିକ୍ଷିତ। ନିଜ ନିଜ କ୍ଷେତ୍ରରେ ଉପରକୁ ଉଠିଥିବା ବ୍ୟକ୍ତି ଏବେ ରାଜନୀତିର ତୃଣମୂଳ ସ୍ତରରେ ଭାଗ୍ୟ ପରୀକ୍ଷା କରିବାକୁ ମନ ବଳାଇଛନ୍ତି। ଜନପ୍ରତିନିଧି ଭାବରେ ଜନସେବା କରିବାକୁ ଆଗେଇ ଆସିଛନ୍ତି। କିଏ ମଡେଲ, କିଏ କଳାକାର, କାହାର ନିଜର କମ୍ପାନୀ ରହିଛି ଏବଂ କିଏ ସୁପ୍ରିମକୋର୍ଟ ଆଇନଜୀବୀ। ରାଜନୀତିରେ ପାଦ ଥାପିବାକୁ ଏମାନଙ୍କୁ ଏବେ ଗାଁ ମାଟି ଟାଣି ଆଣିଛି।
ଭୋପାଳରୁ ବଲାଙ୍ଗୀର, ମଡେଲିଂରୁ ରାଜନୀତି।
The most prestigious title.
Balangir Chudapali ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଲଢୁଛନ୍ତି ଧୁଲୁସର ଗାଁର ପ୍ରିୟଙ୍କା ନନ୍ଦ। ବଲାଙ୍ଗୀର ଜିଲ୍ଲା କେନ୍ଦ୍ରୀୟ ବିଦ୍ୟାଳୟରୁ ପାଠ ସାରି ଭୋପାଳରେ ବିକମ୍ କରିବା ପରେ 2015ରୁ ମଡେଲିଂରେ ପାଦ ରଖିଥିଲେ। ଇଣ୍ଡିଆ ରନୱେ ଡିଭା ବ୍ୟୁଟି କଣ୍ଟେଷ୍ଟରେ ଟପ୍ 5ରେ ରହିଥିଲେ। 2020ରେ ଇଣ୍ଡିଆ ଷ୍ଟାଇଲ୍ ଆଇକନ୍ ୱିନର ବି ହେଇଥିଲେ। ପ୍ରିୟଙ୍କାଙ୍କୁ ଏବେ 26 ବର୍ଷ। ମଡେଲିଂର ଚକମକ ଦୁନିଆ ଛାଡ଼ି ସେ ଏବେ ଜନସେବା ପାଇଁ ଗାଁକୁ ଫେରିଛନ୍ତି। ଜନ୍ମମାଟି ତାଙ୍କୁ ଟାଣି ଆଣିଛି। ଗାଁର ବିକାଶ କରି କିଛି ଦେଖାଇବାକୁ ରାଜନୀତିକୁ ଓହ୍ଲାଇଛନ୍ତି ପ୍ରିୟଙ୍କା। ପରିବାର ବି ତାଙ୍କ ପଛରେ ସାହସ ହୋଇ ଠିଆ ହୋଇଛି।
ଏଲ୍ଡର ସିଷ୍ଟର ମୋତେ ବହୁତ ସପୋର୍ଟ କରିଛନ୍ ଇ ସରପଞ୍ଚର ଇଲେକ୍ସନର ଲାଗି। ତାଙ୍କର ସପୋର୍ଟରେ ହିଁ ମୁଇଁ ଏତେ ଦୂର ଇନକେ ଆସିଲି ବଲାଙ୍ଗୀରକୁ ଆଉ ଏ ସରପଞ୍ଚ ନମିନେସନର ଲାଗି ଫାଇଲ୍ କରଲି। ତାରପରେ ଆମେ ଡେଲି ଇଟା ହିଁ ଟ୍ରାଏ କରୁଛୁ କି ଯେତେ ବେଶୀ ସେ ବେଶୀ ଆମକୁ ଭୋଟ ମିଳିପାରେ ଆର୍ ମୁଇଁ ଜିତମି ବୋଇଲେ ପୁରା ଇ ଗାଁର ଡେଭଲପମେଣ୍ଟ କରି କରି ହିଁ ରହେମି।
ବହୁତ ଗ୍ଲାଡ୍ ଅଛୁ କି ଆମର୍ ଫ୍ୟାମିଲିର ପୁରା ସପୋର୍ଟ ଅଛେ। ଆର୍ ଆମର୍ ମାନଙ୍କର ଇଟା ହିଁ ଟାର୍ଗେଟ୍ ଅଛେ ଯେ ମୋର୍ ବୁହେନ୍ ଯଦି ସରପଞ୍ଚ ହେବା ତ ଆମେ ମାନେ ଇ ଏରିଆନେ ଯେତେ ବି ପ୍ରୋବ୍ଲେମ୍ ଅଛେ, ଅବଭିୟସଲି ଆମେ ୱାନ୍ ଗୋରେ ତ କିଛି ନେଇ କରିପାରୁ।
ଇଏ ବାଲେଶ୍ୱର ବାହାନଗା ବ୍ଲକ ଚିତ୍ତଳ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ମନୋଜ ସେଠୀ। ଫ୍ୟାସନ ଡିଜାଇନର ମନୋଜ ଟିକଟକ୍ ଷ୍ଟାର ଭାବେ ପରିଚିତ। ଏବେ ସେ ଇନଷ୍ଟାଗ୍ରାମରେ ନିଜର କଳା ଚାତୁରୀ ଦେଖାଉଛନ୍ତି। କମେଡି, ଯାତ୍ରା ଡାଇଲଗ ଓ ସିନେମା ଗୀତ କରି ଚର୍ଚ୍ଚାରେ ଅଛନ୍ତି। ଇନଷ୍ଟାରେ ତାଙ୍କ ବେଶ ଫଲୋଅର୍ସ ମଧ୍ୟ ଅଛନ୍ତି। ଏସବୁ ଛାଡ଼ି ମନୋଜ ଏବେ ପ୍ରତ୍ୟକ୍ଷ ରାଜନୀତି ଜରିଆରେ ଜନସେବା କରିବାକୁ ମନ ବଳାଇଛନ୍ତି। ନାମାଙ୍କନ ପରେ ମନୋଜ ଏବେ ଘର ଘର ବୁଲି ଭୋଟ ପ୍ରଚାର କରୁଛନ୍ତି।
ଭଗବାନଙ୍କ ଆଶୀର୍ବାଦରୁ ମୋତେ ଏ ପଞ୍ଚାୟତର ସୁଯୋଗ ଦେଲେ କି ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ିବା ପାଇଁ। ତ ମୁଁ ଚାହିଁଥିଲି ଏଇଟା ଗୋଟେ ମାଧ୍ୟମ ଯେଉଁଟାକି ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି, ସେମାନଙ୍କର ସେବା କରିପାରିବି। ବାସ୍, ମୋ ପଞ୍ଚାୟତର ଲୋକମାନଙ୍କର ସେବା କରିବା ପାଇଁ ମୁଁ ଆଗକୁ ବହୁତ ଆଗକୁ ନେବି, ଆମ ପଞ୍ଚାୟତକୁ ବହୁତ ଆଗରେ ରଖିବି।
ପଞ୍ଚାୟତ ମଇଦାନକୁ ଓହ୍ଲାଇଛନ୍ତି ଅନେକ ଉଚ୍ଚଶିକ୍ଷିତ, ଉଚ୍ଚ ପଦସ୍ଥ ଚାକିରିଆ ଏବଂ ବ୍ୟବସାୟୀ। ସେମିତି ଜଣେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତର ମେଧାବୀ ଛାତ୍ର ସଂଗ୍ରାମ କେଶରୀ ବାରିକ। କୋଲକାତାରେ ଚାକିରି କରିଥିଲେ, ପରେ ନିଜସ୍ୱ କମ୍ପାନୀ କରି ବ୍ୟବସାୟ କରୁଛନ୍ତି। ନିଜେ ରୋଜଗାର କରିବା ସହ ଅନେକଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ଏବେ ତୃଣମୂଳ ସ୍ତରରେ ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଛନ୍ତି କେଶରୀ। ପଞ୍ଚାୟତ ସ୍ତରରେ ସରକାରୀ ଯୋଜନା ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇ ଭୋଟ ମଇଦାନକୁ ଓହ୍ଲାଇଛନ୍ତି।
ତୃଣମୂଳ ସ୍ତରରେ ଯେଉଁ ମାନେ ଜିନିଷ ହେବା କଥା, ସରକାର ଯୋଜନା ଯେଉଁମାନେ ସବୁ ପାଇବା କଥା ସେମାନେ ପାଇପାରୁନାହାନ୍ତି।
ସରକାର ଯୋଜନା,
ଆକ୍ଚୁଆଲି ମୁଁ ଚାହେଁ ଠିକ୍ ଠିକ୍ ଲୋକ ପାଆନ୍ତୁ ଏବଂ ବିଭିନ୍ନ ବହୁତ ପଞ୍ଚାୟତ ଆମର ଅବହେଳିତ ଅବସ୍ଥାରେ ରହିଆସିଛି। ତେଣୁକରି ମୁଁ ଏହାକୁ ଲକ୍ଷ୍ୟ କଲି, ଜାଣିଶୁଣି ନିଜ ଖୁସିକି ବଳି ଦେଇ ଆଜି ରାଜନୀତି ଲାଇନଟା ବାଛିଲି। ତେଣୁକରି ଏ ଲାଇନରେ ଆସିଲେ ମୁଁ ନିହାତି ସରକାରଙ୍କ ପାଖରୁ ସବୁ ଯୋଜନା ଆଣି ଗରିବ ଗୁରୁବା ଲୋକଙ୍କ ପାଖରେ ପହଞ୍ଚେଇବି।
ପଞ୍ଚାୟତ ନିର୍ବାଚନକୁ ନେଇ ଗାଁ ଗଣ୍ଡା ସରଗରମ ହେଲାଣି। ବିଭିନ୍ନ ସ୍ଥାନରେ ଲଢୁଥିବା ଉଚ୍ଚଶିକ୍ଷିତ ପ୍ରାର୍ଥୀଙ୍କୁ ନେଇ ଭୋଟରଙ୍କ ମଧ୍ୟରେ ଉତ୍ସାହ ବି ଦେଖିବାକୁ ମିଳୁଛି। ସେଭଳି ବାଲିକୁଦା ବ୍ଲକ ଅଳାଭର ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି, ସୁପ୍ରିମକୋର୍ଟର ଆଇନଜୀବୀ ଡକ୍ଟର ସୁଶାନ୍ତ କୁମାର କାନୁନଗୋ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ହାସଲ କରିଥିବା ସୁଶାନ୍ତ ସମାଜସେବା କ୍ଷେତ୍ରରେ ଅଛନ୍ତି। ଏବେ ଏହାର ପରିସରକୁ ଆହୁରି ବଢ଼ାଇବା ଲାଗି ନିର୍ବାଚନକୁ ଓହ୍ଲାଇଛନ୍ତି।
Let us start from the grassroots to reach at the highest level. Good wishes from the people. ଆମେ ଭାବୁଛୁ, ଆଶା କରୁଛୁ ଗୋଟେ ଐତିହାସିକ ପରିବର୍ତ୍ତନ ହେବ। ଶିକ୍ଷାର ଗୋଟେ ମାନଦଣ୍ଡ ଅଛି, ଶିକ୍ଷାକୁ ନେଇକରି ଆମେ ବାଲିକୁଦା ପଞ୍ଚାୟତ ସମିତି ଗଠନ କରିବା ଏବଂ ଲୋକମାନଙ୍କ ପାଖରେ ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମରେ ଯାହା ସବୁ ବିଧି ବ୍ୟବସ୍ଥା ଅଛି ତାହା ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଇଏ ପ୍ରୟାସ।
ନିଜ ନିଜ କ୍ଷେତ୍ରରେ ଉଚ୍ଚକୁ ଉଠିବା ପରେ ଅନେକ ଲୋକ ଏବେ ପଞ୍ଚାୟତ ମୁହାଁ ହୋଇଛନ୍ତି। ରାଜନୀତିରେ ସିଧାସଳଖ ଭାଗ୍ୟ ପରୀକ୍ଷା ପାଇଁ ଓହ୍ଲାଇଛନ୍ତି। ରାଜନୀତିର କଷଟି ପଥରରେ ଘଷି ହୋଇ ଏମାନେ କେତେ ଚକମକ ହେଉଛନ୍ତି ତାହା ଭୋଟ ପରେ ଜଣାପଡ଼ିବ। ବଲାଙ୍ଗୀରରୁ ନୂତନ ମିଶ୍ର, ସୋରରୁ ରାଜାରାମ ଦାସ, ପଟ୍ଟାମୁଣ୍ଡାଇରୁ ସରୋଜ ରଥ ଏବଂ ଜଗତସିଂହପୁରରୁ ମନୋଜ ଦାସ, ନ୍ୟୁଜ୍ 7।